ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହାକି ପିଏମ୍ କିଷାନରେ ଯାହାକି ଭୂମିହୀନମାନଙ୍କ ପାଇଁ ଖୁସି ଖବର, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବା ପିଏମ୍ କିଷାନ ତରଫରୁ ଆପଣଙ୍କୁ 38,000 ଟଙ୍କା ମିଳିବାକୁ ଯାଉଛି, ଯାହାକି ନୂଆ ବର୍ଷ ଅବସରରେ। ଆପଣଙ୍କର ମନର ପ୍ରଶ୍ନ ଆସୁଥିବ, ଆମ ଭୂମିହୀନମାନଙ୍କ ପାଇଁ କ'ଣ ବେନିଫିଟ୍ କରାଯାଇଛି? ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା। ପିଏମ୍ କିଷାନ ତରଫରୁ ଯେଉଁମାନେ ଯୋଗ୍ୟ ହେଇକି ବି ପଇସାଟି ପାଉନଥିଲେ ବା ଯେଉଁ ଆପଣଙ୍କର ଓଡ଼ିଶାରେ ଯେଉଁମାନଙ୍କର ଜମି ଥାଇକି ବି ସେମାନେ ଭୂମିହୀନରେ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ଯଦି ସିଏମ୍ କିଷାନ ଆଉ ଥରେ ଫର୍ମଟି ପକାଇଥିବେ ବା କରେକ୍ସନ୍ କରିଥିବେ, ସେମାନେ ତାହେଲେ ପିଏମ୍ କିଷାନ ତରଫରୁ ବେନିଫିଟ୍ ନେଇପାରିବେ। ଧରା କରାଯାଉ ଆପଣଙ୍କର ଜମି ଥାଇକି ବି 2019ରୁ 2024 ପର୍ଯ୍ୟନ୍ତ ଆପଣ ଭୁଲରେ ବି ଆପଣ ଫର୍ମଟି ପକାଇ ଦେଇଥିଲେ ଭୂମିହୀନରେ, ବର୍ତ୍ତମାନ ପାଇଁ ଆପଣ ଯଦି କୃଷକ ଓଡ଼ିଶା କରିକି ସିଏମ୍ କିଷାନ ଜମିରେ ରେଜିଷ୍ଟ୍ରେସନ କରୁଛନ୍ତି ବା ସ୍ମଲ୍ ମାର୍ଜିନାଲ ଫାର୍ମର ବା ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣଙ୍କୁ ଜମିରେ ରେଜିଷ୍ଟ୍ରେସନ ହେଲା ପରେ ଆପଣଙ୍କୁ ପିଏମ୍ କିଷାନ ଅଟୋମେଟିକ୍ କନଭର୍ଟ କରାଯାଇକି ପିଏମ୍ କିଷାନ ତରଫରୁ ଯାହାକି 38,000 ଟଙ୍କା 19ତମ କିସ୍ତିରେ ଯାହାକି ଚାଷୀ ଭାଇମାନଙ୍କୁ ଯାହାକି ଆପଣଙ୍କୁ ନୂଆ ବର୍ଷ ଅବସରରେ ପ୍ରତ୍ୟେକଟି ଚାଷୀକି ମିଳିଯାଉଛି। ତା ସହିତ ପିଏମ୍ କିଷାନ ତରଫରୁ ବାର୍ଷିକ ଆପଣଙ୍କୁ 6,000 ଓ ସେଇଭଳି ଆପଣଙ୍କୁ ସିଏମ୍ କିଷାନ ତରଫରୁ ବାର୍ଷିକ 4,000, ଯାହାକି ମୋଟ ଉପରେ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ସର୍ବପ୍ରଥମେ ଆପଣଙ୍କ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଆମେ ଏଣ୍ଟ୍ରି କରିବା ବା ଆପଣଙ୍କୁ ବେନିଫିଟ୍ କରିବା ଆମର ଲକ୍ଷ୍ୟ। ଚାଲନ୍ତୁ ଜାଣି ନେବା। ଆପଣ ଯଦି ପିଏମ୍ କିଷାନ ଲିଷ୍ଟରେ ବର୍ତ୍ତମାନ ପାଇଁ ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଥିଲା, ଆପଣ ଯଦି ଫର୍ମଟି ପକାଇକି ଡିଷ୍ଟ୍ରିକ୍ଟ ଲେବୁଲରେ ବି ପେଣ୍ଡିଂ ଥିଲା, ତୁରନ୍ତ ଆପଣ ଦେଖି ନିଅନ୍ତୁ, ଯାହାକି ଆପଣଙ୍କର ସବୁକିଛି ଆପ୍ରୁଭ୍ ହେଇକି ପିଏମ୍ କିଷାନ ଲିଷ୍ଟରେ ଆଡ଼୍ ହେଇଗଲାଣି। ତା ସହିତ ପିଏମ୍ କିଷାନ ଯେଉଁମାନଙ୍କର ଲିଷ୍ଟରେ ନାମଟି ନଥିଲା ବା ସିଏମ୍ କିଷାନ ଯୋଜନା ବା କାଳିଆ ଯୋଜନାରୁ ଖାଲି ଟଙ୍କାଟା ମିଳୁଥିଲା, ବର୍ତ୍ତମାନ ପାଇଁ ପିଏମ୍ କିଷାନ ଲିଷ୍ଟରେ ଉପମୁଖ୍ୟମନ୍ତ୍ରୀ ସୂଚନା କ୍ରମେ ସମସ୍ତଙ୍କର ଆଡ଼୍ କରାଯାଇଛି, ଯାହାକି ପିଏମ୍ କିଷାନ ଲିଷ୍ଟରେ ବର୍ତ୍ତମାନ ପିଏମ୍ କିଷାନ ଲିଷ୍ଟରେ ଆପଣ ଲିଷ୍ଟରେ ନାମଟି ଦେଖି ନିଅନ୍ତୁ। ଲିଷ୍ଟରେ ଯଦି ଆପଣଙ୍କର ସେଇଠି ନାମଟି ଅଛି, ସର୍ବପ୍ରଥମେ ଆପଣ ତାହେଲେ eKYC ବାଧ୍ୟତାମୂଳକ। eKYC PM କିଷାନ ଅଫିସିଆଲ ୱେବସାଇଟ୍ରେ ପିଏମ୍ କିଷାନ eKYC କରିନିଅନ୍ତୁ। ତା ସହିତ ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ ବା ଆଧାର NPCI ଲିଙ୍କଟି କରିନିଅନ୍ତୁ। ତା ସହିତ ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ପାଇଁ ଆପଣଙ୍କର ଜମିର ରେକର୍ଡ଼ ପତ୍ର ନେଇକି ନିଜ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ କରିପାରିବେ, ତା ସହିତ ଜନସେବା କେନ୍ଦ୍ରରେ କରିପାରିବେ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ପିଏମ୍ କିଷାନ ତରଫରୁ ଯାହାକି ବଡ଼ ବଡ଼ ଇନଫର୍ମେସନ୍ ଆସିଛି, ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ପିଏମ୍ କିଷାନ ତରଫରୁ ବା ଆଡ଼୍ କରାଯାଇନଥିଲା, ବର୍ତ୍ତମାନ ପାଇଁ ସମସ୍ତ ଚାଷୀକି ଯେଉଁମାନଙ୍କର ସିଏମ୍ କିଷାନ ବା କାଳିଆ ଯୋଜନା ପଇସାଟି ଆଗରୁ ମିଳୁଥିଲା 2019 ପୂର୍ବରୁ ବା 2019ରୁ 2024 ପର୍ଯ୍ୟନ୍ତ, ସେମାନଙ୍କର ବର୍ତ୍ତମାନ ପାଇଁ ଉପମୁଖ୍ୟମନ୍ତ୍ରୀ ସୂଚନା କ୍ରମେ ସମସ୍ତ ଯେଉଁମାନଙ୍କର ଯୋଗ୍ୟ ଥିବେ, ସେମାନଙ୍କର ପିଏମ୍ କିଷାନ ଲିଷ୍ଟ ବର୍ତ୍ତମାନ ପାଇଁ ନାମଟି ଆଡ଼୍ ହେଇଯାଇଛି। ସେଥିପାଇଁ ଆପଣ ପିଏମ୍ କିଷାନ ଲିଷ୍ଟରେ ଦେଖି ନିଅନ୍ତୁ। ପିଏମ୍ କିଷାନ ଲିଷ୍ଟରେ ଯଦି ଆପଣଙ୍କର ଏଇଠି ନାମଟି ଅଛି, ତାହେଲେ ଆପଣଙ୍କୁ ନୂଆ ବର୍ଷ ଅବସରରେ ପ୍ରଥମଟି କିସ୍ତିରେ ଆପଣଙ୍କୁ 38,000 ଟଙ୍କା ମିଳିଯିବ, ଯାହାକି ପ୍ରତ୍ୟେକଟି ଚାଷୀକି 19ତମ କିସ୍ତିରେ ଯାହାକି 2,000 ଲେଖା ପ୍ରତ୍ୟେକଟି ଚାଷୀକି ଆପଣଙ୍କୁ ଧୀରେ ଧୀରେ ଯାହାକି ନୂଆ ଚାଷୀଙ୍କୁ ଯାହାକି ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ନୂଆ ଚାଷୀଙ୍କୁ ପିଏମ୍ କିଷାନ ତରଫରୁ ବାର୍ଷିକ 6,000 ଓ ଆପଣଙ୍କୁ ସିଏମ୍ କିଷାନ ତରଫରୁ ବାର୍ଷିକ 4,000, ମୋଟ ଉପରେ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।